ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ଅଭିମୁଖେ ବାହାରିଛି ରାଲି। ହାତରେ ପ୍ଲାକାର୍ଡ, ମୁହଁରେ ଦାବି, ଯୋଗାଇ ଦିଅ ପିଇବା ପାଣି। ଆଉ ଏ ହେଉଛି ପଞ୍ଚାୟତ ଅଫିସ ପରିସରର ଦୃଶ୍ୟ। ଉତ୍ତ୍ୟକ୍ତ ଲୋକ ଯାହା ପାଇଛନ୍ତି ତାକୁ ଭଙ୍ଗାରୁଜା କରିଛନ୍ତି। ଅଫିସର କିଛି ବି ବର୍ତ୍ତିନି ଗ୍ରାମବାସୀଙ୍କ ରାଗରୁ। ଚେୟାର, ଟେବୁଲ, ଫ୍ୟାନ୍, ଆସବାବପତ୍ର ସବୁ ଭାଙ୍ଗି ଦେଇଛନ୍ତି ଅସନ୍ତୁଷ୍ଟ ଗ୍ରାମବାସୀ।
ଆମର ଏଇ ପାଣି ସବୁ କଥାର ଅସୁବିଧା, କିଛି ମିଳୁନାହିଁ। ଆମର ଏତେ ଏତେ ଛୁଆ ଧରିକିରି ଯାଉଛୁ, ଏତିକି ଧୁରିଆ ପାଣି ଆଣୁଛୁ ନାତି ନାତୁଣୀ ଧରିକିରି।
ଆମେ ଆଜି ପଞ୍ଚାୟତକୁ ଘେରାଉ କରିକିରି ଜଳ ନେବା ପାଇଁ ତେଣୁ ଗରା ଧରିକିରି ଆସିକି ମା ଭଉଣୀମାନେ ଛିଡ଼ା ହେଇଛୁ, ନହେଲେ ପଞ୍ଚାୟତକି ତାଲା ପକାଇ ଦେଇକିରି ନିଆଁ ଛେଙ୍କି ଦେବୁ ବୋଲି ଭାବିଛୁ।
ଭଙ୍ଗାରୁଜା କରିବା ପରେ ଅଫିସରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ବାହାରେ ଘଣ୍ଟାଏ ଧରି ଧାରଣାରେ ବସିଥିଲେ। କେନ୍ଦୁଝର ହରିଚନ୍ଦନପୁରର ବକ୍ସିବାରି ଗାଁରେ ରହନ୍ତି ହଜାରେରୁ ଅଧିକ ଲୋକ। ପିଇବା ପାଣି ପାଇଁ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ଆଉ ସେଥିରୁ ବି ବାହାରୁଛି ଗୋଳିଆ ପାଣି। ବାଧ୍ୟ ହୋଇ ଚୁଆ ଖୋଳି ଲୋକେ ପାଣି ପିଉଛନ୍ତି।
ସେଇ ଗୋଟେ ଟ୍ୟୁବୱେଲରେ ପାଣି, ସେଇଠି ସବୁ ଖାଲି ଲୁହା ଗୁଣ୍ଡ ବାହାରୁଛି, ସେଇ ପାଣି ବ୍ୟବହାର କରୁଛୁ। ଆଉ ସେଇଠି ବି ସକାଳୁ ଯାଇକି ସେଠି ଜଗୁଛୁ, ତାପରେ ସନ୍ଧ୍ୟା ହେଇଯାଉଛି, ତାପରେ ସେ ନାଳ ପାଣି ଚୁଆ ବନେଇକି ଖାଉଛୁ।
ଆଜ୍ଞା, ମୁଁ ତ ଏକଥା ଜାଣିନଥିଲି କି ମୋତେ ଜଣେଇ ନଥିଲେ। ହଠାତ୍ ଆସିକି ଏଠି ଇଏ କରୁଛନ୍ତି। ଆଉ ପାଣି ପାଇଁ ଏଇ ବିଡ଼ିଓଙ୍କୁ ଜଣେଇବି।
ଡହଡହ ଖରାରେ ଉତ୍କଟ ହେଲାଣି ପାଣି ସମସ୍ୟା। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ତାତି ଉଠିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।